ଯାଜପୁରରେ ହାତୀ ଆତଙ୍କ। ଜଙ୍ଗଲୀ ହାତୀ ଆକ୍ରମଣରେ ଚାଲିଗଲା ଦୁଇ ଜୀବନ। ଆଜି ସକାଳେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗ୍ରାମର ଉପେନ୍ଦ୍ର କର ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଦଳି ଦେଇଥିଲା ହାତୀ। ଫଳରେ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଗତକାଲି ଜଙ୍ଗଲୀ ହାତୀ ଆକ୍ରମଣରେ ଚିଙ୍ଗୁଡ଼ିପାଳ ପଞ୍ଚାୟତ ପୋଡ଼ାହରା ଗାଁର ରାଜୁ ସୋରେନ ଗୁରୁତର ଭାବେ ଆହତ ହୋଇଥିଲେ। ସେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହାତୀପଲ ରାସୋଳ ଗ୍ରାମରେ ଆତଙ୍କ ଖେଳାଇଥିବା ବେଳେ ଅନେକ ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ କରିଥିଲେ। ଏହାପରେ 15 ଜଣିଆ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କର ଗତିବିଧି ନିୟନ୍ତ୍ରଣ କରିଥିଲେ। ତେବେ ସନ୍ଧ୍ୟାରେ ହାତୀପଲ ଘୁଷୁରପଦା ବାଟରେ ଫେରୁଥିବା ନେଇ ବନପାଳ ସୂଚନା ଦେଇଛନ୍ତି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।